ଚମ୍ପୁଆ ମେଡିକାଲରେ ଛୁଟିରେ ଡାକ୍ତର, ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ମେଡିକାଲରେ 20 ଦିନ ହେଲାଣି ଡାକ୍ତରମାନେ ଅନୁପସ୍ଥିତ ଥିବା ଜଣାପଡ଼ିଛି। ଫଳରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଚିକିତ୍ସା ସେବା ମିଳିପାରୁନଥିବା ଅଭିଯୋଗ ହୋଇଛି। ତେବେ କୌଣସି ବିଭାଗର ଡାକ୍ତର ନଥିବାରୁ ଆଜି ଦିନ 11ଟାରୁ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଚିକିତ୍ସା ଏବଂ ସୁବିଧା ନ ମିଳିବାରୁ ପରିବାର ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୂର୍ବରୁ ଚମ୍ପୁଆ ମେଡିକାଲରେ ଡାକ୍ତରମାନେ ଅନୁପସ୍ଥିତ ରହୁଥିବା ନେଇ ଖବର ପ୍ରକଟ ହୋଇଥିଲା। ମାତ୍ର ମେଡିକାଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଅବହେଳା କାରଣରୁ ଗୁରୁତର ରୋଗୀମାନେ ଏଠାରେ ଚିକିତ୍ସାଧୀନ ପାଇଁ ପ୍ରାଣ ହରାଉଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଆଜି ମେଡିକାଲ ଭିତରକୁ ସ୍ଥାନୀୟ ଲୋକେ ପ୍ରବେଶ କରି ଦେଖିଲା ବେଳେ କେବଳ ଜଣେ ମାତ୍ର ଷ୍ଟାଫ୍ ନର୍ସ ରୋଗୀଙ୍କ ସାମାନ୍ୟ ଦେଖାଶୁଣା କରୁଥିଲେ। ତାଙ୍କୁ ଡାକ୍ତରମାନେ କାହିଁକି ଅନୁପସ୍ଥିତ ଅଛନ୍ତି ବୋଲି ପଚାରିବାରୁ ଫାଙ୍କି ଚାଲିଥିବା ଦେଖିବାକୁ ମିଳିଥିଲା। ଏଣୁ ତୁରନ୍ତ କେନ୍ଦୁଝର ଜିଲ୍ଲାପାଳ ଏହି ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ସହ ରତିରଞ୍ଜନ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜଗନ୍ନାଥପୁର।
ଜଗନ୍ନାଥ। କେତେବେଳେ ଆସିଛନ୍ତି?
ଏଠି 11 ବାଜେ ପହଞ୍ଚିଛୁ।
ଆଡ଼ମିସନ୍ କରିଛନ୍ତି ଡକ୍ଟର?
ଆଡ଼ମିସନ୍ କରିଦେଇଛନ୍, ଆଉ କିଛି ଦବା ଦବୁ ତ ଥରେ ବି ନାହିଁ।
କିଛି ଦବାଇ ଦେଇନାହାନ୍ତି?
ନା।
କେତେବେଳେ ଆଡ଼ମିସନ୍ ହେଲେଣି?
ଏଇ 11 ବାଜଟା ବଢ଼ିଆ।
11ଟା ହେଲାଣି, 11ଟା ବେଳୁ?
ହଁ।
ଆଚ୍ଛା, କ'ଣ ହେଇଛି ପେସେଣ୍ଟ, କ'ଣ ହେଇଛି?
ଏଟା ଏଇ ଖୁନଟା ବନ୍ଦ ନାହିଁ ତ ମାନସିକ କ'ଣ।
ଆଚ୍ଛା, ମେନ୍ସ ଯେଉଁ ପିରିୟଡ଼ ହେଉଛି ସେ ଖୁନ୍ ବନ୍ଦ ହେଉନି?
ନାଇଁ।
ଠିକ୍ ଅଛି। କେହି ଆଉ ଏଠି ଆସୁନାହାନ୍ତି? କିଏ ଅଛନ୍ତି ଦିଦି? କିଏ ଚାର୍ଜରେ ଅଛନ୍ତି ଜାଣିଛନ୍ତି? ଏଇ ୱାର୍ଡ଼ର ଦିଦି କିଏ ଅଛନ୍ତି, କିଏ ଜାଣିଛ? ଏ ଦିଦି ବର୍ତ୍ତମାନ କିଏ ୱାର୍ଡ଼ରେ ଅଛନ୍ତି, କିଏ ଜାଣିଛ? ହେଁ, ତାହେଲେ ମେଡ଼ିକାଲ ନା କ'ଣ ଏଟା? କିଏ ଦିଦି ଆସୁଛନ୍ତି ଜାଣିନାହାନ୍ତି? ଏତେ ମାନେ 1, 2, 3, 4, 5, 6, 7, 8, 9, 10 ଜଣ ଅଛନ୍ତି। ଏଇ ତ ଜଣେ ଅଛନ୍ତି ଆମର ଷ୍ଟାଫ୍। କ'ଣ ଆପଣ ନାଁଟା? ଆସନ୍ତୁ, ଲାଇଟ୍ ଆସନ୍ତୁ, ଟିକେ ବାଇଟ୍ଟା ଦିଅନ୍ତୁ। ଆଉ କୁହନ୍ତୁ ମୋତେ, ବାଇଟ୍ରେ କୁହନ୍ତୁ, ମୁଁ କିଛି ଜାଣିନି ବୋଲି କହୁନାହାନ୍ତି। ତୁମ ନାଁ କ'ଣ କହିଲ? ତୁମ ନାଁ କ'ଣ? ଆଉ ଆଟେଣ୍ଡାନ୍ସ, ତୁମ ନାଁ କ'ଣ ପଚାରୁଛୁ ଆମେ। ତୁମ ନାଁ କ'ଣ? ତୁମ ଆଟେଣ୍ଡାନ୍ସ କ'ଣ ଡ୍ୟୁଟି ତୁମର କ'ଣ କହିଲ?
ଦିଦିଙ୍କୁ ପଚାରନ୍ତୁ।
ନାଇଁ, ତୁମ ଡ୍ୟୁଟି କ'ଣ? ତୁମେ ଆଟେଣ୍ଡାନ୍ସ କ'ଣ ପାଇଁ ଡ୍ୟୁଟି କ'ଣ ତୁମେ କହିବନି କ'ଣ ପାଇଁ? ମୁଁ ପଚାରୁଛି ତୁମ ଡ୍ୟୁଟି କ'ଣ?
ମ୍ୟାଡ଼ାମ, ଦିଦିଙ୍କୁ।
ତୁମେ କ'ଣ ଦିଦି ପଚାରିଲେ କ'ଣ କହିବେ? ତୁମେ ଏଠି ଆଟେଣ୍ଡାନ୍ସ ଅଛ, ଏଇଟା ଆଟେଣ୍ଡାନ୍ସ ଡ୍ୟୁଟି କ'ଣ କହିବନି? ହେଁ ହଁ? ମୁଁ ତୁମ ପେସେଣ୍ଟକୁ ଏବେ ଡେଲିଭରି ମୁଁ କରାଉଛି, ହେଲା। ରୁହ ରୁହ, ମୁଁ ଫୋନ୍ କରୁଛି, SDMକୁ ଫୋନ୍ କରୁଛି। କିଏ ତାଙ୍କ ଲୋକ କିଏ ଅଛନ୍ତି? ଆପଣଙ୍କ ନାଁଟା?
ନାଁଟା କ'ଣ ଦରକାର?
ହଁ, ନିହାତି ଦରକାର। ଆମେ ଆସିଛୁ, ମିଡ଼ିଆରୁ ଆସିଛୁ। ନାଁଟା କ'ଣ?
ମତେ କ'ଣ ଅସୁବିଧା?
ମୁଁ ପଚାରୁଛି ନାଁଟା ଆପଣଙ୍କର କ'ଣ କୁହନ୍ତୁ।
ସୁକାନ୍ତି ସବୁ।
ଆଉ ସେଇଟା ପାଇଁ କାହିଁକି କୁହନ୍ତୁ କୁହନ୍ତୁ ହଉଛନ୍ତି? ନାଁ କହିବା ପାଇଁ କଣ ଡର ଲାଗୁଛି କି? ଆପଣଙ୍କର କିଛି ଡ୍ୟୁଟି ଅଛି ନା ନାହିଁ? ଏବେ ଡ୍ୟୁଟି ଅଛି ତ?
ହଁ, ଚାଲିଛି।
କେତେଟାରୁ ଡ୍ୟୁଟି ଅଛି?
କଣ କହିଲେ?
କେତେଟାରୁ ଡ୍ୟୁଟି ଅଛି ଆପଣଙ୍କର?
ଏବେ 2ଟାରୁ।
2ଟାରୁ। ଏ ପେସେଣ୍ଟକୁ ଦେଖି ସାରିଲେଣି?
ପେସେଣ୍ଟ ଏଠି ଆସି କେମିତି ରହିଲା? କେତେବେଳେ ଆସିଲା?
କିଏ ଆପଣ ଜାଣିନାହାନ୍ତି? ଏ ମେଡିକାଲର କିଛି ବାଡ଼ ବତା ଆଡମିସନ କ'ଣ ଅଛି ଜାଣୁଛନ୍ତି ନା ନାହିଁ କୁହନ୍ତୁ।
ତମେ ଜଣେଇଛ ଦିଦିଙ୍କୁ?
ହଁ, ସେମାନେ ସବୁ ଏମାନେ ନାହିଁ ଥିଲା, ସେଇ ଆର ଗାଥି ନା।
ଯିଏ ଆସିଲେ
ଆପଣ ଆଡମିସନ କରୁଛନ୍ତି, ଗୋଟେ ପେସେଣ୍ଟ ମରିବ। ହଁ, ଆପଣ ଡକ୍ଟର ଅଛନ୍ତି? କିଏ ଅଛନ୍ତି ଗାଇନିଂ ବିଭାଗର? ଗାଇନିଂରେ କିଏ ଅଛନ୍ତି?
ଏଇ ଆମର ମ୍ୟାଡ଼ାମ।
କୋଉ ମ୍ୟାଡ଼ାମ? ତାଙ୍କୁ ଡାକନ୍ତୁ, ଏଇଠି ରଖନ୍ତୁ। କ୍ଲୋଜ କର ପୁଣି।